ଆଳୁକୁ ନେଇ ବଢ଼ିଥିବା ଟେନସନ୍ ଭିତରେ ଆସିଛି ଏକ ରୋଚକ ତଥ୍ୟ। ଆଳୁ ଟେନସନ୍ ପାଇଁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଲେଖିଛନ୍ତି ମମତା ଦିଦିଙ୍କୁ ଚିଠି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ମମତା ଦିଦିଙ୍କୁ ନବୀନ ପଟ୍ଟନାୟକ ଲେଖିଛନ୍ତି ତାଙ୍କର ଚିଠି। ଓଡ଼ିଶାକୁ ଆଳୁ ପଠାଇବାକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ମମତାଙ୍କର ସାହାଯ୍ୟ ଲୋଡ଼ିଛନ୍ତି ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗ ସୀମାରେ ଆଳୁ ବୋଝେଇ ଟ୍ରକ୍ ଓଡ଼ିଶା ଆସିପାରୁନଥିବା ଖବର ଗଣମାଧ୍ୟମରୁ ଜାଣିବା ପରେ ପ୍ରସଙ୍ଗରେ ହସ୍ତକ୍ଷେପ କରି ତୁରନ୍ତ ସମସ୍ୟାର ସମାଧାନ ପାଇଁ ମମତାଙ୍କୁ ଅନୁରୋଧ କରିଛନ୍ତି ନବୀନ। ସେ ଚିଠିରେ ଲେଖିଛନ୍ତି, ଆଳୁ ଓଡ଼ିଶାବାସୀଙ୍କର ଏକ ଅତ୍ୟାବଶ୍ୟକ ସାମଗ୍ରୀ। ବର୍ଷା ଯୋଗୁଁ ଓଡ଼ିଶାକୁ ଆଳୁ ଆସିବା କମିଯାଇଛି। ଓଡ଼ିଶା ବଜାରରେ ଆଳୁ ନିଅଣ୍ଟ ସାଙ୍ଗକୁ ଦରର ବୃଦ୍ଧି ବଢ଼ିବାରେ ଲାଗିଛି, ଯାହା ସାଧାରଣ ଖାଉଟିଙ୍କ ଉପରେ ବୋଝ ପାଲଟି ଯାଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗର ସାଂସ୍କୃତିକ ସମ୍ପର୍କ ଅତି ନିବିଡ଼। ତେଣୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ। ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଥିଲା। ମମତାଙ୍କ ହସ୍ତକ୍ଷେପ ପରେ ସମାଧାନ ହୋଇଥିଲା। ତେଣୁ ଏହି ଖବର ଜାଣିବା ପରେ ମମତା ଦିଦିଙ୍କ ଉପରେ ନିର୍ଭର କରେ ସେ ଓଡ଼ିଶାକୁ ଆଳୁ ପଠାଇବେ କି ନାହିଁ। ଦେଖିବାକୁ ବାକି ରହିଲା, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେଇପାରୁଛନ୍ତି କି ମମତା ଦିଦି। ଭୁବନେଶ୍ୱରରୁ କ୍ରାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।